ସୋରରେ ଲୁଟ୍, ପୋଲିସର ଛାନଭିନ। ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ଲୁଟ୍। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ସୋର ପୌରପାଳିକା ଅନ୍ତର୍ଗତ ପଠାଣ ମହଲା ମସଜିଦ୍ ନିକଟରେ ଗତକାଲି ରାତିରେ ଯୁବକଙ୍କୁ ଆକ୍ରମଣ କରି ମୋବାଇଲ ଏବଂ ନଗଦ 5000 ଟଙ୍କା ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଛତ୍ରପୁର ଗ୍ରାମର ଶେଖ ବଣ୍ଟି ପାର ମହଲା ଗ୍ରାମର ଶେଖ ସେରୋ ପାଖରେ କାମ କରୁଥିଲେ। ପରେ ବଣ୍ଟି ତାଙ୍କ ନିକଟରେ କାମ ନ କରି ଅନ୍ୟ ଜଣଙ୍କ ନିକଟରେ କାମ କରିଥିଲେ। ଗତକାଲି ରାତିରେ ବଣ୍ଟି କାମ ସାରି ମାଲିକଙ୍କ ନିକଟକୁ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ସୋର ମସଜିଦ୍ ନିକଟ ସେରୋ ତାଙ୍କୁ ଅଟକାଇ ମାଡ଼ ମାରିବା ସହିତ ମୋବାଇଲ ଏବଂ ତାଙ୍କ ପାଖରେ ଥିବା 5000 ଟଙ୍କା ଲୁଟି ନେଇ ପଳାଇ ଯାଇଥିଲେ। ବଣ୍ଟି ଏ ବାବଦରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇନି ପୋଲିସ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାରେ ଲୁଟ୍, ଚୋରି ଆଦି ନିତିଦିନିଆ ଘଟଣା ହେଲାଣି। ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅବଶ୍ୟ ପୋଲିସ କିଛି ମାତ୍ରାରେ ଲୁଟେରାମାନଙ୍କୁ ଧରି କୋର୍ଟ ଚାଲାଣ କରୁଛି। ତଥାପି ଅପରାଧୀମାନଙ୍କର କାହିଁକି କେଜାଣି ପୋଲିସ ପ୍ରତି ଭୟ ରହୁନାହିଁ, ତାହା ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।